ବିଜେପି ସଭା_ରେ_ସାମ୍ବାଦିକ_ଙ୍କ_ବ୍ୟଗ_ଚୋରି। ଆଜ୍ଞା ହଁ, ବଡ଼ ଦୁଃଖର ଖବର। ଗୋଟେ ସାମ୍ବାଦିକ ଖରା, ବର୍ଷା, ଝଡ଼ ତୋଫାନକୁ ଖାତିର ନ କରି ଜନସାଧାରଣମାନଙ୍କ ସ୍ୱର ବା ହକ୍ ପାଇଁ ଆଗକୁ ବାହାରି ଖବର ପ୍ରସାରଣ କରନ୍ତି। ହେଲେ ଏଠି ସାମ୍ବାଦିକଙ୍କ ବୁମ୍ ଏବଂ ବ୍ୟାଗ ଚୋରି। ସାମ୍ବାଦିକମାନେ ଖବର ସଂଗ୍ରହ ପାଇଁ ଘରୁ ବାହାରିଲା ବେଳେ ନିଜର ଜରୁରୀ ଜିନିଷ ସବୁ ବ୍ୟାଗରେ ନେଇ ବାହାରେ, କାରଣ କେତେବେଳେ ଘରକୁ ଫେରିବ ଠିକ୍ ଠିକଣା ନଥାଏ। ପ୍ରତି 11 ଘଟିକା ସମୟରେ ଭାରତୀୟ ଜନତା ପାର୍ଟିର ଏକ ମାତୃ ଆଶୀର୍ବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଆସିଥିଲେ। ନ୍ୟୁଜ୍ ଓଡ଼ିଆର ସାମ୍ବାଦିକ ସତ୍ୟବ୍ରତ ନାୟକ ମଧ୍ୟ ନ୍ୟୁଜ୍ କରିବା ପାଇଁ ସେଠାକୁ ଯାଇଥିଲେ। ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ଭିଜୁଆଲ କରିବା ପାଇଁ ନିଜ ସିଟ୍ ଛାଡ଼ି 2 ମିନିଟ୍ ପାଇଁ ଆଗକୁ ଯାଇଥିଲେ। ପଛକୁ ବୁଲି ଦେଖିଲା ବେଳକୁ ତାଙ୍କ ବୁମ୍ ବା ମାଇକ୍ରୋଫୋନ୍ ବ୍ୟାଗ୍ ତାଙ୍କ ସିଟ୍ରେ ନଥିଲା। ବହୁ ଚେଷ୍ଟା ସତ୍ତ୍ୱେ କେହି ବି ଆମ ସାମ୍ବାଦିକ ସତ୍ୟବ୍ରତ ନାୟକଙ୍କୁ ସହଯୋଗ କରିବାକୁ ଆଗେଇ ଆସିନଥିଲେ। ବଡ଼ ଦୁଃଖ ଲାଗୁଛି, ଭାରତୀୟ ଜନତା ପାର୍ଟିର ଏହି ସଭାରେ ଯଦି ଗଣମାଧ୍ୟମର ପ୍ରତିନିଧି ସୁରକ୍ଷିତ ନୁହନ୍ତି, ଏମାନେ ସରକାର କଲେ ସାଧାରଣ ଲୋକଙ୍କ ସମସ୍ୟା କିପରି ବୁଝିବେ? ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।